କମିଛି ଜିଏସ୍ଟି ହାର, ଯାହାଫଳରେ ନବରାତ୍ରି ସମୟରେ ବଜାରରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ନୂତନ ଜିଏସ୍ଟି ନିୟମ ଲାଗୁ ହେବା ପରେ କ୍ରେତାମାନେ ବଜାରରେ ଭିଡ଼ ଜମାଇଥିଲେ। ଖୁଚୁରା ବ୍ୟବସାୟୀମାନେ ମଧ୍ୟ ଆକର୍ଷଣୀୟ ରିହାତି ପ୍ରଦାନ କରିଥିଲେ, ଯାହାଫଳରେ ସାଧାରଣ ଲୋକଙ୍କ ମନରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ଏସି, ଟିଭି ଭଳି ଅନେକ ଇଲେକ୍ଟ୍ରୋନିକ୍ସ ଆଇଟମ୍ କିଣିବା ପାଇଁ ଲୋକମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଦୋକାନକୁ ଆସୁଛନ୍ତି। ଏୟାର କଣ୍ଡିସନର ଏବଂ ଟେଲିଭିଜନ ଠାରୁ କାର୍ ପର୍ଯ୍ୟନ୍ତ ସବୁ କିଛିର ବିକ୍ରୟରେ ଏକ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇଥିଲା। ଏସି ଏବଂ ଟିଭିର ବିକ୍ରୟ 30ରୁ 35% ବୃଦ୍ଧି ପାଇଛି।
ଜିଏସ୍ଟି କମିଥିବାରୁ ଧନ୍ୟବାଦ। ମୋର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଥିଲା। ଯେହେତୁ ଜିଏସ୍ଟି କମିଯାଇଛି, ବର୍ତ୍ତମାନ ଦଶହରାରେ କିଣି ହେବ, କିଛି ଅସୁବିଧା ନାହିଁ।
ସାଧାରଣତଃ ଦୁର୍ଗା ପୂଜାରେ ଲୋକମାନେ ଘରକୁ ବିଭିନ୍ନ ପ୍ରକାରର ଆସବାବପତ୍ର କିଣିବା ପାଇଁ ମନସ୍ଥ କରିଥାନ୍ତି। କିନ୍ତୁ ଏବର୍ଷ କେନ୍ଦ୍ର ସରକାରଙ୍କ ଜିଏସ୍ଟି ହ୍ରାସ ଯେମିତି ଲୋକଙ୍କୁ ଏକ ବରଦାନ ସଦୃଶ ଅନୁଭୂତ ହେଉଛି। ଯେଉଁ ଜିନିଷଗୁଡ଼ିକ କିଣିବା ପାଇଁ ସେମାନେ ମନସ୍ଥ କରିଥିଲେ, ସେଥିରେ କିଛି ଟଙ୍କା ଜିଏସ୍ଟି ପାଇଁ ହ୍ରାସ ହେଉଥିବା ହେତୁ ସେମାନେ ସେହି ପଇସାରେ ଆଉ କିଛି ଜିନିଷ ନେଇପାରୁଛନ୍ତି ବୋଲି ମତାମତ ଦେଇଛନ୍ତି।
ଆକ୍ଚୁଆଲି ଡୋମେଷ୍ଟିକ୍ କନଜମ୍ପସନକୁ କମେଇବା, ମାନେ ବଢ଼େଇବା ପାଇଁକି ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଜିଏସ୍ଟି ରିଡ୍ୟୁସ୍ କରିକିରି, ମୋତେ ଲାଗୁଛି ଡୋମେଷ୍ଟିକ୍ କନଜମ୍ପସନଟା ବଢ଼ିବ। And in view of this festive season, usually ଲୋକ କ'ଣ କରନ୍ତି ନା, ଏଇ ଫେଷ୍ଟିଭ୍ ସିଜନରେ ହିଁ ମାନେ ଇଲେକ୍ଟ୍ରୋନିକ୍ସ ହ୍ୱାଇଟ୍ ଗୁଡ୍ସ କିଣନ୍ତି। ସୋ ରାଇଟ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇକିରି basically AC and electronics item ଉପରେ ଯେଉଁ huge amount of GST tariff ଥିଲା, ତାକୁ କମେଇ ଦେଇଛନ୍ତି, ଯେଉଁଟା ପାଇଁ ମୁଁ ଭାବୁଛି କି ଏଇଟା ଆମର ଡୋମେଷ୍ଟିକ୍ କନଜମ୍ପସନକୁ ବଢ଼େଇବ ଆଉ it will help us to, I mean, tide against the tariff war and increase the domestic consumption.
ଏହାଛଡ଼ା କିଛି ଗ୍ରାହକ ଏଭଳି ମଧ୍ୟ କହିଛନ୍ତି, ଆମେରିକା ତାରିଫ ଲଗାଇ ଭାରତର ଅର୍ଥନୀତି ଉପରେ ଯେଉଁ ପ୍ରଭାବ ପକାଇବାକୁ ଚେଷ୍ଟା କରିଥିଲା, ତାହା ପ୍ରଧାନମନ୍ତ୍ରୀ ଜିଏସ୍ଟି ହ୍ରାସ କରି ତାକୁ ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି।
ଜିଏସ୍ଟି ତ ଆସି 18ରୁ 28ରୁ 18 ଧରିଲା। ଆଉ ଆଜି ମୁଁ ବି ଆସିଛି ଗୋଟେ ରେଫ୍ରିଜରେଟର ନେବା ପାଇଁ। ଆଉ ଏଥିପାଇଁ ମୁଁ ତ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ। ଆଉ ପୂଜା ପାଇଁ ଗୋଟେ ଗରିବ ଜନସାଧାରଣର ଗୋଟେ ଲୋକ ଆସି ଆରାମସେ ତାର ଛୋଟ ବଡ଼ ଜରୁରତ ପୂରଣ କରିପାରିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।